ଷଡ଼ଯନ୍ତ୍ର ଅର୍ଥଟି ଯଦି ଆପଣ ନ ବୁଝିବେ, ତାହେଲେ ଆପଣ ଅନ୍ଧାରରେ ବାଡ଼ି ବୁଲେଇବେ। ଯେଉଁ କିଛି ଜଣ ଆପଣଙ୍କ ଯେଉଁ ପ୍ରଶ୍ନ ଜଣାପଡ଼ୁଛି, କିଛି ଜଣ କହୁଛନ୍ତି ଯେ ନାଇଁ ନାଇଁ, ନବୀନ ବାବୁ ତ ଏଇ କାରଣଟା କହିଲେ, ତା ଅର୍ଥ ଏଇ କାରଣଟା ହେଇନଥିବ, ଏମିତି କହୁଛନ୍ତି। ମିଡ଼ିଆ ଅପରେସନ୍ ହେଇନଥିବ, ଏଟା ଏଇ କାରଣଟା କହିଲେ, ପାଟକୁରା କାରଣଟା ଏଟା ହେଇନଥିବ, ଏମିତି କହୁଛନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହେ ଯେ ମୌଳିକତା ଜିନିଷଟାକୁ, ମୌଳିକ ଜିନିଷଟିକୁ ଜାଣନ୍ତୁ। ମୌଳିକ ଜିନିଷଟି ହେଲା ଷଡ଼ଯନ୍ତ୍ରର ମାନେ କ'ଣ? ଷଡ଼ଯନ୍ତ୍ରର ଅର୍ଥ ହେଉଛି ଷଡ଼। ଷଡ଼ ଅର୍ଥ କ'ଣ? ଛଅ। ଷଡ଼ ଅର୍ଥ ଛଅ, ପଞ୍ଚ ଅର୍ଥ ପାଞ୍ଚ, ସପ୍ତ ଅର୍ଥ ସାତ। ଷଡ଼ଯନ୍ତ୍ର ବା ଛଅ ଆଡ଼ୁ ଅସ୍ତ୍ର ପେଶା ଯୋଉଟା ହୁଏ, ଯୋଉଟା ଛଅ ଆଡ଼ୁ ଅସ୍ତ୍ର ପେଶା ହୁଏ, ସେଟାକୁ କୁହନ୍ତି ଷଡ଼ଯନ୍ତ୍ର। ସେଇମାନେ ଭୁଲି ଯାଉଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସହିତ ସନା ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। କାରଣ ତାର କାରଣ ଥିଲା କ'ଣ ନା ମନି, ପଇସା ଆସିଥାନ୍ତା। ତେଣୁ ଛଅଟି କାରଣ, ଅନ୍ତତଃ ଛଅଟି କାରଣ ଯୋଉମାନେ ଯେଉଁ ସମୀକ୍ଷକମାନେ ନ କହିବେ, ଅନ୍ତତଃ ଛଅଟି କାରଣ, ମିନିମମ୍ ଛଅଟି କାରଣ, ଅନ୍ୟୁନ ଛଅଟି କାରଣ, ଛଅଟି କାରଣ କହିବା ଦରକାର। ଗୋଟେ ଏଟା ହେଲେ ଏଟା ହବନି, ଏଟା ହେଲେ ଏଟା ହବନି, ଏମିତି ଯୋଉମାନେ କହୁଛନ୍ତି ସେମାନଙ୍କ କଥାରେ ଆଦୌ ପଡ଼ନ୍ତୁ ନାହିଁ। ଷଡ଼ଯନ୍ତ୍ର ସବୁବେଳେ ଛଅଟି, ଅନ୍ତତଃ ଛଅଟି କାରଣ, ଛଅଟିଠୁ ଅଧିକା ହେଇପାରେ କିନ୍ତୁ ଛଅଟିଠୁ କମିବ ନାହିଁ।
ନାଇଁ, ନବୀନ ବାବୁ ତ କାଲି
ସନା ମହାକୁଡ଼ୁଙ୍କ ଆଙ୍ଗେଲଟି ଆପଣ ଯୋଉ ଦେଖିଲେ, ସେଥିରେ ରହିଲା ପଇସା ଯୋଗାଡ଼ର କାରଣ, ଯୋଉ କଥାଟି ବିଜୟ ମହାପାତ୍ର ଦୀପାଲିଙ୍କୁ କହିଥିବାର କୁହାଗଲା ଏବଂ ଦୀପାଲି ଆସି ସେ କଥା ନବୀନ ନିବାସରେ କହିଲେ। ଦୀପାଲି ଦାସଙ୍କୁ, ଝାରସୁଗୁଡ଼ାର ପୂର୍ବତନ MLA, ତାଙ୍କୁ କୁହାଗଲା ଯେ ତମେ ଫଣ୍ଡ ଯୋଗାଡ଼ କର ଆଉ ନୂଆ ପାର୍ଟି କରିବା। ବିଜେଡ଼ିର ଜଣେ ପରାଜିତ MLA, ସେ ବିଜେଡ଼ିର ଆକ୍ଟିଭ ମେମ୍ବର, ସିଏ ଆସିକି ଏ କଥା କହିଦେଲେ, ନହେଲେ ଏ କଥା ଜଣା ପଡ଼ିନଥାନ୍ତା। ତେଣୁ ଷଡ଼ଯନ୍ତ୍ରଟା ଗୋଟେ ଆଡ଼ୁ ହୁଏନି, ଅରବିନ୍ଦ ମହାପାତ୍ର ଆଡ଼େ ଗୋଟେ ଆଡ଼େ ଯୋଉ କହିଦେଉଛନ୍ତି ସେମିତି ନୁହେଁ। ଛଅଟି କାରଣ, ଏଇଟା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଇଏ ଚାହୁଁଛନ୍ତି, ବିଜୟ ମହାପାତ୍ର ଚାହୁଁଛନ୍ତି ପରାଜିତ ପ୍ରାର୍ଥୀ ରାଉରକେଲାରୁ ଯିଏ ଅଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ପଠେଇବେ, ତେଣୁ ସେ ବିଜେଡ଼ିରେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରିବେ। ଦୁଇ ତିନୋଟି କାରଣ ଦେଖିଲେ ଆପଣ, ମେଳି କରାଇବେ, ଚାରିଟି କାରଣ ଦେଖିଲେ ଆପଣ। ପଞ୍ଚମ କାରଣ ହେଲା ସାଇକୋଲୋଜିକାଲି ଗୋଟେ ପଏଣ୍ଟ ଅଫ ଭ୍ୟୁରୁ କହିବେ ଯେ ନବୀନ ପଟ୍ଟନାୟକ ନାଁରେ ବହି ଲେଖାଇଦେଲେ, ନବୀନ ପଟ୍ଟନାୟକ ଖରାପ ବୋଲି କହି ଜଣଙ୍କ ମାଧ୍ୟମରେ ବହି ଲେଖାଇଦେଲେ, ସାଇକୋଲୋଜିକାଲ କ୍ରିଏଟ୍ ହେବ। ଏଇଟା ହେଲା ପଞ୍ଚମ କାରଣ। ଷଷ୍ଠ କାରଣ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ସବୁ ଲୋକ ରଖିଛନ୍ତି କହିବା ପାଇଁ ଯେ ନାଇଁ ଏମିତି କିଛି ହେଇନି, ସେମିତି କିଛି ହଉନି, ଏମିତି କିଛି ହଉନି, ଲୋକ ରଖିଛନ୍ତି କହିବା ପାଇଁ। ଷଷ୍ଠ କାରଣ। ମିନିମମ୍ ଛଅଟି କାରଣ କୁହନ୍ତୁ। ତେଣୁ ଗୋଟିଏ କାରଣ ଯଦି କହିଦେଉଛନ୍ତି, ନାଇଁ ଏ କାରଣଟା କହିଦେଲେ ତ ସେ କାରଣଟା ହବନି, ସେ କାରଣଟା କହିଦେଉଛନ୍ତି ତ ଏ କାରଣଟା ହବନି, ନା। ଷଡ଼ଯନ୍ତ୍ର ହେଲା ଯନ୍ତ୍ର, ଅର୍ଥ ଛଅଟି ଯନ୍ତ୍ର ମାଧ୍ୟମରେ ବା ଛଅଟି ଅସ୍ତ୍ର ମାଧ୍ୟମରେ ଅସ୍ତ୍ର ପ୍ରକ୍ଷେପଣ କରାଯାଇଛି। ଯେତେବେଳେ ଛଅଟି ଅସ୍ତ୍ର ମାଧ୍ୟମରେ ଅସ୍ତ୍ର ପ୍ରକ୍ଷେପଣ କରାଯାଏ, ସେତେବେଳେ ଛଅଟି କାରଣ ଆଲୋଚନା କରିବାର ଯଥାର୍ଥତା ଅଛି। ନବୀନ ବାବୁ ଗୋଟିଏ ଆକ୍ସନ ଯଦି ନେଲେ, ନବୀନ ବାବୁ କ'ଣ ବିଜୟ ବାବୁଙ୍କ ଉପରେ ଆକ୍ସନ ନେଇପାରିବେ? କୁହନ୍ତୁ ଆପଣ ମନେ। ବିଜୟ ମହାପାତ୍ରଙ୍କ ଯଦି ଷଡ଼ଯନ୍ତ୍ରଟା ଆକ୍ସନ ଯଦି ନବୀନ ବାବୁ ନେବେ, କାହା ଉପରେ ନେବେ? ତେଣୁ ନବୀନ ବାବୁ ଯାହା ଉପରେ ଆକ୍ସନ ନେବା କଥା ନେଇଛନ୍ତି ଏବଂ ସିଏ ରୋକିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଲୋକ ନବୀନ ବାବୁ, ତା ବାପା ମରିଗଲେଣି, ମା ମରିଗଲେଣି, ସବୁଠାରୁ ଅତି ପ୍ରିୟ ଭଉଣୀ ଯାହାଙ୍କ ପାଖରେ ମନ କଥା ଟିକେ କହିପାରୁଥିଲେ, ସିଏ ମରିଗଲେଣି। ସିଏ ଓଡ଼ିଶାକୁ 4.5 କୋଟି ଓଡ଼ିଶାକୁ କହୁଥିଲେ ମୋ ପରିବାର ଏବଂ କହୁଛନ୍ତି ମୋ ପରିବାର ପରିବାର କହିକି ଏଇଠି ଅଛନ୍ତି ଆମ ପାଖରେ। ଯେତେବେଳେ ଆଜି ବର୍ତ୍ତମାନ ଦେଖନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀକି ପଳାଉଛନ୍ତି। ବର୍ତ୍ତମାନ ସରକାର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଦଳୀୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ଦିଲ୍ଲୀକି ପଳାଉଛନ୍ତି। ସେଇ ନବୀନ ପଟ୍ଟନାୟକ ଏଇଠି ଜଗିକି ରହିଛନ୍ତି ଓଡ଼ିଶାକୁ। ଏଭଳି ଲୋକ ହାତରୁ ଯେତେବେଳେ ଦଳ ଛଡ଼େଇ ନେବା ପାଇଁ, ଚିହ୍ନ ଛଡ଼େଇ ନେବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ସେଥିପାଇଁ ସେ ପଦକ୍ଷେପ ନେବେ ନା ନାହିଁ ଆପଣମାନେ ବଡ଼ ବଡ଼ ସାମ୍ବାଦିକ କୁହନ୍ତୁ।
ସାର୍, କାଲି ଯେତେବେଳେ ନବୀନ ନିବାସରେ ନବୀନ ବାବୁ ମହାକାଳପଡ଼ାବାସୀଙ୍କ ସହିତ ଥିଲେ, ନବୀନ ପଟ୍ଟନାୟକ ଗୋଟେ କାରଣ ଦର୍ଶାଇଲେ କି ମହାକାଳପଡ଼ାର ଗୋଟିଏ ଲୋକକୁ ମୁଁ ଦାୟିତ୍ୱ ଦେଇଥିଲି, ଚାନ୍ସ ଦେଇଥିଲି, ସେ ମହାକାଳପଡ଼ାର ସେବା କରିପାରୁନାହାନ୍ତି।
ସେଟା ଷଡ଼ଯନ୍ତ୍ର ମୁଁ କହୁଛି ପୁରା। ଷଡ଼ଯନ୍ତ୍ରର ଆହୁରି ଗୋଟେ ବଡ଼ କାରଣ ଥିଲା, ନବୀନ ବାବୁଙ୍କ ପାଖରେ ଯାହା ଖବର ଥିଲା, ଯେତେବେଳେ ପାଟକୁରାର MLA ହେଲେ ଅରବିନ୍ଦ ମହାପାତ୍ର, ସେ ନାମକି ବାସ୍ତେ ହେଲେ। ବାପା କିନ୍ତୁ ସବୁବେଳେ ପାଟକୁରାରେ ରହୁଥିଲେ, ବାପା କିନ୍ତୁ ସବୁବେଳେ ପାଟକୁରାରେ ରହୁଥିଲେ। ଯୋଉଦିନ ସସ୍ପେଣ୍ଡ ହେଲା, ଆପଣଙ୍କର ଯୋଉ ବାଇଟ୍ ଆସି ବାଜିଲା, କୋଉଠୁ ବାଇଟ୍ଟା ଆସି ବାଜିଲା? ଭୁବନେଶ୍ୱରରୁ ନାଇଁ, ପାଟକୁରାରୁ। ତ ବାପା ସଂଗଠନଟା ଯେତେବେଳେ ସମ୍ଭାଳିଲେ, ବାପା ତାଙ୍କ ପୁରୁଣା ଲୋକଙ୍କୁ ନେଇ ସମ୍ଭାଳିଲେ। ବିଜେଡ଼ିର ଲୋକମାନେ ଯୋଉମାନେ ପାଟକୁରାର ଏବଂ ମହାକାଳପଡ଼ାର ଯୋଉମାନେ ବିଜେଡ଼ି ଲୋକମାନେ ରହିଲେ, ସେଇମାନେ ସୁଯୋଗ ପାଇନଥିଲେ, ସେ କଥା ନବୀନ ବାବୁ କହୁଥିଲେ।
ତାହେଲେ ବର୍ତ୍ତମାନ ଦୁଇଟି ମହାକାଳପଡ଼ାରେ ଦୁଇଟି ଗୋଷ୍ଠୀ, ଗୋଟିଏ ହେଉଛି ବିଜୟ ମହାପାତ୍ରଙ୍କର ପୁରୁଣା ସମର୍ଥକଙ୍କ ଗୋଷ୍ଠୀ, ଗୋଟିଏ ହେଉଛି ନବୀନ ବାବୁଙ୍କର।
ନା, ସସ୍ପେଣ୍ଡ ହେଲା ପରେ ସିଏ ତାଙ୍କର କୋଉ ଦଳ ରହିଗଲେ, ସିଏ ବର୍ତ୍ତମାନ ଏଇଟା ବିଚାର କରିବେ ନା। ସସ୍ପେଣ୍ଡ ହେଲା ତ କ'ଣ ତୁମେ ବିଜେଡିରେ ନାହଁ, ସେଇଟା ବୁଝ। ଆଉ ଦୁଇଟି ଗୋଷ୍ଠୀ ଗୋଟେ ହେଲା, ଏଇଟା କଥା ନାହିଁ। ସସ୍ପେଣ୍ଡ ହେଲା ତମେ ଆଉ ବିଜେଡିରେ ନାହଁ, ତମେ ବିଜେଡି ଠାରୁ ଅଲଗା। କଥାଟା ଆପଣ ପୁରା କ୍ଲିଅର, ମୌଳିକ କଥାଟା ବୁଝନ୍ତୁ ଆଗେ। ଆଉ କୋଉଠୁ ଆଇଲା ଗୋଷ୍ଠୀ ଆଇଲା?
ନାଇଁ, ବର୍ତ୍ତମାନ
ଗୋଟେ ତ ରହିଲା ବିଜେଡି ରହିଲା, ଗୋଟେ ବିଜେଡି ରହିଲା, ଆଉ ଗୋଟେ ରହିଲା ସେ ଆଉ ଯାହା ସସ୍ପେଣ୍ଡ ହେଲା ପରେ ସେ ଅଲଗା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।